ଜହ୍ନି ରାଇଜରେ ଜାଗାଟେ କିଣିଛି।
ଲା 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 ଲା।
କଦଳୀ ବଗିଚାରେ ଘରଟେ ଗଢ଼ିଛି। ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଜହ୍ନ ରାଇଜ ତାରା ରାଇଜ ଛାଡ଼ିକି ଏ ଜହ୍ନି ରାଇଜ ଆଉ କଦଳୀ ବାଡ଼ିରେ କ'ଣ ପାଇଁ ଘର କରିବା ପାଇଁ ଇଚ୍ଛା କରୁଛ? ମୁଁ ଟିକେ ଶୁଣେ।
ଭଲ କଥା। ଜହ୍ନ ତାରା ରାଇଜର କ'ଣ ଅଛି? କିଛି ନାହିଁ। ଆମେ ଯଦି ଜହ୍ନି ରାଇଜ ଆଉ ଇଏ କଦଳୀ ରାଇଜ ଜାଗା ବାଡ଼ି କିଣିକି ଘର କରିବା, ଜହ୍ନି ଆମେ ତୋଳିକି ଖାଇବା। କଦଳୀ ଚାଷ କଲେ କଦଳୀ ତା ମଞ୍ଜା ଫଞ୍ଜା ସବୁ କାଟି କୁଟି ପନିପରିବା ଖାଇବା। ଜହ୍ନ ରାଇଜ ଗଲେ କ'ଣ ଖାଇବୁ? ଖାଲି ଜହ୍ନ ଦେଖୁ, ତାରା ଦେଖୁ, ଦେଖି ଦେଖି ଭୋକ ଉପାସରେ ମରିବା।
ଓ, ସେଇଥିପାଇଁ।
ସେଇଥିପାଇଁ ହେଲା।
ମୁଁ ତ ଏତେ କଥା ଜାଣିନି, ଭିତରେ କଥା ଅଛି।
ଜାଣିନୁ ତ ଜାଣ, ଖାଏ ସବୁ ଚାଷ।